କାଠ ବୋଝେଇ ଟ୍ରାକ୍ଟର ଜବତ, ଜଣେ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରେଞ୍ଜ ବୋଡେନ ସେକ୍ସନ ବୋଏରୀ ଗାଁ ନିକଟରୁ କାଠ ବୋଝେଇ ଟ୍ରାକ୍ଟର ଜବତ କରି ଜଣକୁ ଗିରଫ କରିଛି ଖଡ଼ିଆଳ ବନ ବିଭାଗ। ବେଆଇନ କାଠ ଚାଲାଣ କରୁଥିବା ଅଭିଯୁକ୍ତ ଜଣକ ବୋଡେନ ଶୁଭମ ଅଗ୍ରୱାଲ ବୋଲି ଜଣାପଡ଼ିଛି। 220 ଖଣ୍ଡ କାଠ ସହ ଟ୍ରାକ୍ଟରକୁ ଜବତ କରିଛି ବନ ବିଭାଗ।
କାଲି ଆମର ବୋର୍ଡର ଷ୍ଟାଫ୍ ରାତିରେ ଡ୍ୟୁଟି କରୁଥିଲେ। ଡ୍ୟୁଟି କରିବା ସମୟରେ ଆରାଉଣ୍ଡ ରାତି 2ଟାରେ ସିଆଡ଼େ ଗୋଟେ ଟ୍ରାକ୍ଟରରେ ପାଟଦରା ଜଙ୍ଗଲରୁ 220 ପିସ୍ ବଲି ଆସୁଥିଲା। ତ ସେଠୁ ତାକୁ ଜବତ କଲେ। ଜବତ କଲା ପରେ ତାକୁ ଆମର ଖଡ଼ିଆଳ ରେଞ୍ଜ ଅଫିସକୁ ଆଣିଲେ। ସେଠି ଆମର ଶୁଭମ ଅଗ୍ରୱାଲ ବୋଲି ଜଣେ ସେ ମାଲିକ, ତାକୁ ଧରା ହେଇକି କୋର୍ଟ ଚାଲାଣ କରାହେଇଛି।
କେତେଟା ବେଲେ ତାକୁ କୋର୍ଟ ଚାଲାଣ କଲା? ଜଣେ ନା ଆଉ କାହା?
ହଁ, ଜଣେ ଲୋକକୁ କୋର୍ଟ ଚାଲାଣ କରାହେଇଛି। ଆଉ ଟୋଟାଲ ସେ 220ଟା ବଲା ସାଇଜ୍ ଆଣୁଥିଲା ପାଟଦରା ଆମର ପ୍ରୋଟେକ୍ଟେଡ୍ ରିଜର୍ଭ ଫରେଷ୍ଟରୁ, ARFରୁ।
ସାର୍, ଅନୁମାନିକ ମୂଲ୍ୟ କେତେ ହେବ କାଠର?
ଅନୁମାନିକ ମୂଲ୍ୟ 40ରୁ 50 ହଜାର ଟଙ୍କା ହେବ।
ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେଠି?
ହଁ, ସେଇଟା ଆମର ଫର୍ଦର ଇନକ୍ୱାରି ଚାଲିଛି। ଆଉ ସେଟା ଇନକ୍ୱାରି କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ ଯେ ଆଉ କିଏ କିଏ ସେ ଭିତରେ ସମ୍ପୃକ୍ତ ଅଛନ୍ତି।
ସାର୍, କେଉଁଠି ଏଇଟା ଚାଲାଣ ହେଉଥିଲା ବୋଲି କିଛି ଜଣାପଡ଼ିଛି କି?
ହଁ, ସେ କହୁଥିଲା ଆମ ଜାମଗାଁରେ ଯେଉଁ ଇନ୍ଦିରା ଆବାସ ତିଆରି କରାହେଉଛି, ସେଥିରେ ସେ ସେଣ୍ଟ୍ରିଂ ପକାଇବା ଲାଗି ସେ ବଲା ସବୁ ଜଙ୍ଗଲରୁ ଆଣୁଥିଲା।
କ'ଣ କ'ଣ ଜବତ ହେଇଛି ସାର୍ କାଠ ସହିତ?
କାଠ ସହିତ ଟାଙ୍ଗିଆ ଗୋଟେ ଜବତ ହେଇଛି ଆଉ ରସିଟେ ଜବତ ହେଇଛି।
ଟ୍ରାକ୍ଟର?
ହଁ, ଆଉ ଟ୍ରାକ୍ଟର।
ଉକ୍ତ ଜବତ କାଠ ପାଟଧରା ଜଙ୍ଗଲ ଜାମଗାଁ ଅଞ୍ଚଳରୁ ଚାଲାଣ ହେଉଥିବା ସୂଚନା ମିଳିଛି। ନୂଆପଡ଼ାରୁ ମୋହନଲାଲ ଦୀପକ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.